ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଲା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଅଗଣିତ ଶୁଭେଚ୍ଛୁ ସାଥୀ ସମର୍ଥକଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଯେଉଁ ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠିତ ହେଇଥିଲା, ସେଇ ଆଦର୍ଶରେ ଆଗକୁ ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଫଳପ୍ରଦ ହେବ ଏବଂ ଓଡ଼ିଶାବାସୀ ନିଶ୍ଚୟ ସମସ୍ତଙ୍କ ପାଇଁ ଏ ଡବଲ ଇଞ୍ଜିନ ସରକାର ହେବ। ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚୟ ଅଳ୍ପ ବହୁତ ସୋସିଆଲ ମିଡ଼ିଆରେ ପ୍ରଚାର ଆରମ୍ଭ ହେଉଛି ଯେ ସମଗ୍ର ଓଡ଼ିଶାରେ ପରିବର୍ତ୍ତନର ହାୱା ଆସିଛି, ସେଥିପାଇଁ ଡବଲ ଇଞ୍ଜିନର ସରକାର ଆସିବ।
ହାୱା କେବଳ ଆଧାର ନା ଦଳୀୟ କର୍ମୀ ତ ଆପଣ ସେଠି ବିରୋଧ କରୁଛନ୍ତି?
ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନ ଊଣା କରିଛନ୍ତି ଯେ ମନ ଊଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ। ସ୍ୱରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ।
ଯଦି ପ୍ରେସିଡେଣ୍ଟ ଏଇ ମତ ଉପରେ ଯଦି ଫାଇନାଲ ନ କରିବେ, ଯଦି ଅନ୍ୟ ଦଳ ଚେଞ୍ଜ ନ କରନ୍ତି, ଯଦି ଟିକେଟ୍ ଯଦି ଚେଞ୍ଜ ନ କରନ୍ତି ଏଠି ଜୟଦେବରୁ, ତାହେଲେ ଜୟଦେବରେ ନିଆଁ ଜଳିବ। ସେଥିପାଇଁ ସମସ୍ତ ଗୁରୁଜନମାନେ ଏଠି ପ୍ରୟାସ ଜାରି ରଖିଛନ୍ତି। ଏଠି ଅନଶନ ମଧ୍ୟ ଏଠି ବସିବେ। 100% ଯଦି ସଭାପତି ଆମର ପୁନର୍ବିଚାର 100% ହେବ। ସଭାପତି ଆମକୁ ଡାକିଛନ୍ତି ଆଜି, ଯେମିତି ହେଲେ ଫାଇନାଲ କରିବା ଜୟଦେବର କଣ୍ଟିନ୍ୟୁ, କାରଣ ଜୟଦେବର ସ୍ୱାଭିମାନ ଏଇଟା। କାରଣ ସେ କାଲି ମାନେ ଜୟଦେବରୁ, ତେଣୁ ବିଜେପିର ଯେଉଁ କର୍ମୀମାନେ ଯେଉଁ ଅଛନ୍ତି, ପୁରୁଣା କର୍ମୀମାନେ, ସେମାନେ କିଛି ସହଯୋଗ ପାଉନାହାନ୍ତି। ତେଣୁକରି ଦଳ ଯଦି ଏଠି ପହଞ୍ଚିବ, ଡବଲ ଇଞ୍ଜିନ୍ ଜୟଦେବର ହେବ। ଏଇଟା ହେଉଛି ଆମର ସଂକଳ୍ପ।
ଆମେ ସମସ୍ତେ ମିଳିମିଶି କାମ କରିବୁ। ଆଉ ପ୍ରତିଶ୍ରୁତି ସେ ଭାଇ ଆମକୁ ଦେଇଥିଲେ, ତାଙ୍କ କର୍ମୀମାନେ ବି ଆମକୁ ପ୍ରତିଶ୍ରୁତି ଗ୍ରାସ ରୁଟ୍ରେ ଦେଇଥିଲେ ଯେ ଆମେ ବିଜେପି ଦଳ ପାଇଁ କାମ କରିବୁ। ଆଗାମୀ ଦିନରେ ଟିକେଟ୍ ଯୁଆଡ଼େ ଆମେ ସମସ୍ତେ ସିଆଡ଼େ। ଆଜି ଟିକେଟ୍ ଯେତେବେଳେ ଦଳ ଭରସା କଲା ସ୍ମୃତିରେଖା ପହିଙ୍କି, ଧର୍ମଶାଳାର ଟାଣୁଆ ନେତ୍ରୀଙ୍କର, ଆମେ ନେତ୍ରୀଙ୍କ ସପୋର୍ଟରେ ଧର୍ମଶାଳାବାସୀ ସମସ୍ତେ ଅଛୁ। ଆଉ ଧର୍ମଶାଳା ଗାଁରେ, ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ବୁଥରେ ସ୍ମୃତିରେଖା ପହି କାହା ଘରକୁ ନ ଯାଇଛନ୍ତି ବୋଲି ମାନେ ନାହିଁ। ଇଏ ହେଉଛି ପ୍ରକୃତ ସତ୍ୟ ଆଜ୍ଞା। ଯଦି ଆମେ ଦଳର ନେତୃବୃନ୍ଦଙ୍କୁ ଯେଉଁମାନଙ୍କର ଭରସା ନାହିଁ, ସେମାନଙ୍କ ଉପରେ ଯାହାର ବିଶ୍ୱାସ ନାହିଁ, ଯଦି କିଏ ବିଶ୍ୱାସ ଭାଜନ କରି ସ୍ଥାନୀୟ ନେତୃତ୍ୱ ବା ଆମର ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱଙ୍କ ଉପରେ ଯାହାର ଭରସା ନାହିଁ, ସେମାନେ ଭାବୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ କରିଛନ୍ତି, ସେମାନେ ନିଜେ ନିଜେ ଆମେ ଜାଣିପାରୁଛୁ ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଇଏ ଗଣତନ୍ତ୍ରର ପର୍ବ, ଆମ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଆମ ମନ୍ଦିର। ଇଏ ମନ୍ଦିରକୁ ଯେଉଁ ଅପବିତ୍ର କରିଛନ୍ତି, ଆମ ସ୍ଥାନୀୟ ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ଆମ ମନମୋହନଜୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, କିମ୍ବା ଆମର ଯେଉଁ ଅଛନ୍ତି ଆମର ସମସ୍ତେ ପଦାଧିକାରୀ, ଆମର ପୂଜ୍ୟ ନମସ୍ୟ ଆଜ୍ଞା, ଆମେ ପତାକା ତଳେ ଅଛୁ ଆଉ ସଦା ସର୍ବଦା ପତାକା ତଳେ ସଚ୍ଚା କର୍ମୀ ହେଇ ରହିଥିବୁ। ନିଶ୍ଚିନ୍ତ ଏ ପତାକାକୁ କେବେ ହେଲେ ଆମେ ଛାଡ଼ିପାରିବୁନୁ। ଆଉ ପତାକା ହେଉଛି ଆମର ଜାନ୍, ଆମର ଶାନ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।